କଟକରୁ ନିଖୋଜ ନୟାଗଡ଼ରେ ହତ୍ୟା, ପରକୀୟା ପ୍ରୀତିର ରକ୍ତାକ୍ତ ପରିଣତି। ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କରୁ ଯୁବକଙ୍କୁ ହତ୍ୟା। କଟକ ମହାନ୍ତିପଡ଼ାର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନାଙ୍କ ନିଖୋଜ ପଛରେ ଥିବା ଏହି ଲୋମ ଟାଙ୍କୁରା ସତର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୋଗରେ ଜଣଙ୍କୁ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। କଟକରେ ଏହି ରହି ଦହିବରା ବ୍ୟବସାୟ କରୁଥିଲେ ନୟାଗଡ଼ ମହିପୁର ପାଟୁଳି ସାହିର ଦମ୍ପତି ଦୀପୁ ସାହୁ ଏବଂ ସୁନିତା ସାହୁ। ଏହା ଭିତରେ ସୁନିତାଙ୍କ ସହ ଶୈଳେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଦୀପୁ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେଉଥିଲା। ଦୀପୁର ତାଗିଦ ସତ୍ତ୍ୱେ ଶୈଳେନ୍ଦ୍ର ପାଟୁଳି ସାହି ଘରକୁ ଆସି ସୁନିତାଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲେ। ଏହା ଜାଣିବା ପରେ ଶୈଳେନ୍ଦ୍ରଙ୍କୁ ରାସ୍ତାରୁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଦୀପୁ। ସ୍ଥାନୀୟ ଅଞ୍ଚଳର ଜଣେ ଗ୍ୟାରେଜ ମିସ୍ତ୍ରୀ ସୁରି ଓରଫ ସୁରେଶ ସାହୁଙ୍କ ସହ ମିଶି ହତ୍ୟା ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିଲା ଦୀପୁ। ଗତ 3 ତାରିଖରେ ଦୀପୁ, ସୁରି ଏବଂ କୌଶଳ କ୍ରମେ ନୟାଗଡ଼କୁ ଶୈଳେନ୍ଦ୍ରଙ୍କୁ ନୟାଗଡ଼ ପାଟୁଳି ସାହି ଘରକୁ ସେମାନେ ଡକାଇଥିଲେ ଏବଂ ସେଠାରେ ଦୁହେଁ ମିଶି ଶୈଳେନ୍ଦ୍ରଙ୍କୁ ଲୁହା ରଡ୍ରେ ପିଟି ହତ୍ୟା କରିବା ପରେ ମୃତଦେହକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି କାଟି ଅଖାରେ ପୁରାଇ ହରିଡ଼ାବନ୍ଧ ପୋଖରୀ ହୁଡ଼ାକୁ ଆଣିଥିଲେ। ସେଠାରେ ନଡ଼ା ଜାଳି ଦେହ ଅବଶେଷକୁ ଜାଳିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ। ନୟାଗଡ଼ ପୋଲିସ ଆଗରେ ଇଏ ସବୁ କଥା ଗୋଟି ଗୋଟି କରି କହିଛି ଅଭିଯୁକ୍ତ ସୁରି। ସୁରି ସହ ସୁନିତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ ନବକିଶୋର ମିଶ୍ର, ନୟାଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନବକିଶୋର, କଟକ ମହାନ୍ତିପଡ଼ାର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନାଙ୍କ ନିଖୋଜ ପଛରେ ଥିବା ଯୋଉ ଲୋମ ଟାଙ୍କରା ଦୃଶ୍ୟ ବା ଲୋମ ଟାଙ୍କୁରା ସତର ପର୍ଦ୍ଦାଫାଶ ପୋଲିସ କରିସାରିଛି। କେମିତି ଦେଖୁଛନ୍ତି ପୋଲିସର ତଦନ୍ତ ପ୍ରକ୍ରିୟାକୁ ଏବଂ ଏ ବାବଦରେ କଣ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ କଣ କହୁଛି?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ମୁଖ୍ୟ ଅଭିଯୁକ୍ତ କହିବା ଦୀପୁ ଏପର୍ଯ୍ୟନ୍ତ ଫେରାର ଅଛି, କାରଣ ଶୈଳେନ୍ଦ୍ରକୁ ହତ୍ୟା କରିବା ପାଇଁ ଦୀପୁ ଯୋଜନା କରିଥିଲା। କଟକରୁ ଶୈଳେନ୍ଦ୍ରକୁ ଫୋନ ଯୋଗେ ଡକାଯାଇଥିଲା, କାରଣ ଶୈଳେନ୍ଦ୍ର ଏବଂ ଦୀପୁର ସ୍ତ୍ରୀ ସୁନିତାଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ଗଢି ଉଠିଥିଲା କଟକରେ ଥିବାବେଳେ, ସେତେବେଳେ ଦୀପୁ ବାରଣ କରିଥିଲା, ବାରମ୍ବାର ଶୈଳେନ୍ଦ୍ରକୁ ମନା କରିଥିଲା ନ ଆସିବା ପାଇଁ, କିନ୍ତୁ ସେ ନୟାଗଡ଼ ଆସିଥିଲା। ଏକଥା ଯେତେବେଳେ ଜାଣିଥିଲା ଦୀପୁ ଜାଣିଥିଲା, ଯୋଜନାବଦ୍ଧ ଭାବେ ଶୈଳେନ୍ଦ୍ରକୁ ଗତ 3 ତାରିଖ ଦିନ ନୟାଗଡ଼ ଡକାଯାଇଥିଲା, ଆଣିଥିଲା। ନୟାଗଡ଼ରେ ଘରେ ଯୋଜନାବଦ୍ଧ ଭାବେ ଲୁହା ରଡରେ ତାକୁ ବାଡେଇ ବାଡେଇ ମାରିଥିଲେ। ପରେ ତାଙ୍କୁ ଅଖାରେ ତାଙ୍କ ଦେହକୁ ବନ୍ଧାଯାଇ ଯୋଉ ତାଙ୍କର ସହଯୋଗୀ ଗ୍ୟାରେଜ, ସ୍ଥାନୀୟ ଗ୍ୟାରେଜ ମିସ୍ତ୍ରୀ ରହିଛି ସୁରି ସହାୟତାରେ ତାକୁ ନେଇକି ପୋଡିଥିଲେ। ପୋଡିବା ପରେ ପୋଖରୀ ପକେଇଥିଲେ, ଯୋଉ ଯାହାକି ପୋଲିସ ପାଖରେ ଅଟକ ଥିବା ସୁରି ବର୍ତ୍ତମାନ ସ୍ୱୀକାର କରିଛି। ତିନି ଜଣ ମିଶିକି ସୁରି, ଦୀପୁ ଏବଂ ଦୀପୁର ସ୍ତ୍ରୀ ସୁନିତା, ତିନି ଜଣଙ୍କ ମିଶି ଶୈଳେନ୍ଦ୍ରକୁ ହତ୍ୟା କରିଛନ୍ତି। ଏହି ଘଟଣାରେ ଆଜି ଯାହା ନୟାଗଡ଼ ପୋଲିସ ଯାହା ସୂଚନା ଦେଇଛି, ଆଜି ପୁରା ଏଇ ଯୋଉ ଘଟଣା, ଯୋଉ କହିବା ଶୈଳେନ୍ଦ୍ର ହତ୍ୟାକାଣ୍ଡ ଘଟଣାର ପୁରା ପୋଲିସ ଆଜି କ୍ରାଇମ ସିନ୍ ରିକ୍ରିଏସନ କରିବ। କିଭଳି ଶୈଳେନ୍ଦ୍ରକୁ ହତ୍ୟା କଲେ ଅଭିଯୁକ୍ତ ମାନେ, ହତ୍ୟା କରିବା ପରେ କିଭଳି ପ୍ରମାଣ ନଷ୍ଟ କରିବା ପାଇଁ ଶୈଳେନ୍ଦ୍ର ଡେଡ୍ ବଡି କିଭଳି ଭାବେ ଡିସ୍ପୋଜ କରିଥିଲେ, ପୁରା ଘଟଣା ଆମେ କହିବା ଆଜି ନୟାଗଡ଼ ପୋଲିସ ଦେଖାଇବ। ଅଭିଯୁକ୍ତ ନିଜେ ଯୋଉ ସୁରି ଯାହା କାଲି ଘଟଣାସ୍ଥଳକୁ ଯାଇ ସୁରି ଯାହା ଦେଖେଇଥିଲା, ଯୋଉ ଜାଗାରେ ଡେଡ୍ ବଡି ପକେଇଥିଲା, କାରଣ ଆମେ ଦେଖୁଛୁ ଯୋଉ ହରିଡ଼ାବନ୍ଧ ପୋଖରୀ ସେଟା ବହୁତ ପାଣି ଅଛି, ବହୁତ ଗାତରେ ବହୁତ ଗଭୀର ରହିଛି। କାରଣ ତାକୁ ବି ପୋଲିସ ସମୟ ପାଇଲେ ଫାୟାର ଟିମ୍ ହଉ ବା ଅନ୍ୟ ସହାୟତାରେ ଯୋଉ ହାଡ଼ ବା ଯୋଉ ମୃତଦେହର କିଛି ଅଂଶ ପଡିଛି ତାହାକୁ ରିକଭର କରି ପୋଲିସ ଆଉ ଯୋଉ ନଡ଼ାରେ ପଡିଥିଲା ସେଠାରୁ ମଧ୍ୟ କିଛି ସଂଗ୍ରହ କରିବା। ଆମେ ଯାହା ପାରିପାର୍ଶ୍ୱିକରେ ଦେଖୁଥିଲୁ, ଡେଡ୍ ବଡିକୁ ଆମେ ଦେଖିଥିଲୁ କିଛି ଟାୟାର ବା କିଛି ପେଟ୍ରୋଲ ଏବଂ ନଡା ସାହାଯ୍ୟରେ ପୋଡାଯାଇଛି, ତାହା ମଧ୍ୟ ସେ ସ୍ଥାନରେ ଆମେ ଯାହା ଖାଲି ପାରିପାର୍ଶ୍ୱିକ ଭିତରେ ଆମେ ଯାଇ ଦେଖିଥିଲୁ ତାହା ବି କରାଯାଇଛି। ନିଶ୍ଚିତ ଗୋଟେ ଏବଂ ଜଘନ୍ୟ ହତ୍ୟାକାଣ୍ଡ। ଏଇ ଘଟଣାକୁ ସ୍ଥାନୀୟ ଲୋକମାନେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, କାରଣ
ନବକିଶୋର, ଅଭିଯୁକ୍ତ ସୁରି ନୟାଗଡ଼ ପୋଲିସ ଆଗରେ ତ ସବୁ କଥା ଗୋଟି ଗୋଟି କରି ସତ କହିଛି, କିନ୍ତୁ ଦୀପୁ ବର୍ତ୍ତମାନ କେଉଁଠି, ମୁଖ୍ୟ ଅଭିଯୁକ୍ତ, ତାର କିଛି ପତ୍ତା ମିଳୁଛି କି? ସେ ନେଇ କିଛି ସୂଚନା ଦେଉଛନ୍ତି କି ସୁରି?
ଦେଖନ୍ତୁ ଗାୟତ୍ରୀ, ଘଟଣାଟି 8 ଦିନର ଘଟଣା। ଗତ 3 ତାରିଖ ଦିନ ନୟାଗଡ଼ରେ କଟକରୁ ଡାକି ଶୈଳେନ୍ଦ୍ରକୁ ହତ୍ୟା କରାଯାଇଛି ଏବଂ ଯୋଜନାବଦ୍ଧ ଭାବେ ଏ ଘଟଣା ପରେ ସୁରି ଯେତେବେଳେ ଦୀପୁ ଫେରାର ହୋଇଯାଇଛି, କାରଣ ଦୀପୁ ଫେରାର ହେବା ପରେ ଯେତେବେଳେ ଶୈଳେନ୍ଦ୍ରଙ୍କ ପରିବାର କଟକ, ମଙ୍ଗଳାବାଗ ଏବଂ ନୟାଗଡ଼ କହିବା ନୟାଗଡ଼ ନୂଆଗାଁରେ ଅଭିଯୋଗ କରିବା ପରେ ପୋଲିସ 5 ଦିନ ପରେ।
ତଦନ୍ତ ଆରମ୍ଭ କରିଥିଲା। ଘଟଣା ଜାଣିବାକୁ ପାଇଥିଲା ଯେ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଛି। ଏଇ ସବୁ ଭିତରେ ସୁରି ଫେରାର ହେଇଛି, ଯାହା କୁହାଯାଉଛି ସୁରି ଫେରାର ହେଇଯାଇଛି, କିନ୍ତୁ ଦୀପୁ ଫେରାର ହେଇଛି। କିନ୍ତୁ ସୁରି ସ୍ଥାନୀୟ ଯୋଉ ଗ୍ୟାରେଜ ଥିଲା, ତାକୁ 3 ଦିନ ତଳେ ସୁରିକୁ ପୋଲିସ ଗିରଫ କରିଛି, ଯାହା ସୂଚନା ମିଳୁଛି ଆମକୁ ବା ପୋଲିସ ବିଭାଗରୁ ସୂଚନା।
ବିଲକୁଲ ନବକିଶୋର, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ଚାଞ୍ଚଲ୍ୟ, ଖୋଲିଲା 10 ବର୍ଷ।